ହ୍ୟାଲୋ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ, ମୁଁ ଭଗବାନ ଡାକୁଛି ଆପଣମାନେ ସବୁ ଭଲ ରୁହନ୍ତୁ। ଏବେ ଆସିଗଲି ସାଇଟ୍ ଉପରକୁ। ଏବେ ମୁଁ ଆରମ୍ଭ କରୁଛି। ଦେଖନ୍ତୁ କାମ ସବୁ। କାଲି ଦେଖେଇଥିଲି ତ ଜେଣ୍ଟସ୍ ପଟେ ନା, କାଲି ଦେଖେଇଥିଲି ଲେଡ଼ିଜ୍ ପଟେ, ଆଜି ଦେଖୁଛି ଜେଣ୍ଟସ୍ ପଟେ କାମ କେମିତି ସବୁ ହେଇଛି। ଇଏ ଦେଖନ୍ତୁ, ଇଏ ହେଲା ୟୁରିନାଲ୍। ୟୁରିନାଲ୍ ମାନେ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଲା ୟୁରିନାଲ୍। ଦେଖନ୍ତୁ ସବୁ କାମ ହେଇଛି। ଏ ଦେଖନ୍ତୁ ସବୁ କିଭଳି ଭାବରେ କାମ ହେଇଛି ସବୁ ଦେଖନ୍ତୁ। ଏ ଦେଖନ୍ତୁ ସବୁ କାମ ହେଇଛି। ଦେଖନ୍ତୁ ଏସବୁ କିଭଳି ଭାବରେ। ଏଇଟା ହେଲା ବେସିନ୍, ସେଟା ହେଲା ୟା ପୂର୍ବରୁ ଯେଉଁଟା ଦେଖିଲି ସେଟା ହେଲା ୟୁରିନାଲ୍। ୟୁରିନାଲ୍ ଯଦି କ'ଣ, ଯିଏ ମୋ ବ୍ଲଗ୍ ଦେଖୁଛନ୍ତି ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣା, ନହେଲେ ମୁଁ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ଯେ ୟୁରିନାଲ୍ କ'ଣ। ଏ ଦେଖନ୍ତୁ, ଏସବୁ ଉପରେ ଦେଖ, ସେପଟେ ଅଲଗା ଥିଲା, ଏପଟେ ଦେଖ, ଏପଟେ ଟିକେ ହାଲକା, ସେପଟେ କିନ୍ତୁ ଷ୍ଟଡ୍ ଲାଗିଯାଉଛି ନା। ଦେଖନ୍ତୁ କେରକମ ସବୁ କାମ ହେଇଛି। ଦେଖନ୍ତୁ କିଭଳି ସବୁ। ଯିଏ ସବୁ ଏ କାମ ଜାଣିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ ତାହେଲେ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ତ ବେଲ୍ ଆଇକନ୍ ବି ଅଲ୍ ଉପରେ ଦବେଇକି ରଖିବେ। ମୁଁ ତୁମର ଛୋଟ ଭାଇ। ଦେଖନ୍ତୁ, ଏବେ 75 କାମ ଆରମ୍ଭ ହେଇଗଲାଣି। ଏସବୁ ଯୋଡ଼ା ହେଇକି ତାକୁ ସବୁ ଦେଇତେ ହେବ। ଆପଣମାନଙ୍କୁ ଦେଖେଇଥିଲି ନା, ୟା ପୂର୍ବ ବ୍ଲଗ୍ ଯିଏ ଦେଖିଛନ୍ତି ସେ ବ୍ଲଗ୍ରେ ଦେଖେଇଥିଲି ବେସିନ୍ କେମିତି ଯୋଡ଼ା ହୁଏ। ସେ ବେସିନ୍ କାମ ଇଏ ହେଉଛି 75 50, ତ ସେଇ କାମ ହେଉଛି ଏବେ। ତ ଇଏ ହେଉଛି କ୍ଲିନର୍, କ୍ଲିନ୍ କରିତେ ହେବ। ଏ ଦେଖୁଛ, ଏ ସବୁ ବାହାରୁଛି କ୍ଲିନ୍, କାହିଁକିନା ହେକ୍ସାର କଟା ହେଉଛି ନା, ତ ସିଏ କ'ଣ ଟିକେ ଆଡ଼ା ତେଡ଼ା ରହୁଥିବ ନା, ୟାକୁ କ୍ଲିନ୍ କରିବ। ତାପରେ ୟାକୁ ସବୁ ଗାରୁ ଗାର ମୁଁ ଦେଖେଇଥିଲି ନା ମୋ ପଛ ବ୍ଲଗ୍ରେ, ଏ ଗାରରୁ ଇଏ ୱାଇର ବି ଗାର ଅଛି, ସେ ଗାରୁ ଗାର ଟୋଟାଲ୍ ମେଳେଇତେ ହେବ। ମେଳେଇକି ତାକୁ ଯୋଡ଼ିଲେ ଟିକେ କାମ କରିବାକୁ ସୁବିଧା ହେବ। ଆଉ ତ ସେଇଥିପାଇଁ ଗାରୁ ଗାର ମେଳେଇଲେ ନା କାମ କରିବାକୁ ଆମକୁ ଟିକେ ସୁବିଧା ହେବ। ତ ସେଇଥିପାଇଁ ଗାରୁ ଗାର। ଏ ମିରର ପ୍ଲେଟ୍ ହେଲା ଗରମ ହେବ, କମ୍ ସେ କମ୍ ୟାକୁ 1 ମିନିଟ୍ରୁ 1.5 ମିନିଟ୍ ରଖିତେ ହେବ ଗରମ ହେବା ପାଇଁ। ତ ଗରମ ହେଲେ ତାପରେ ଦୁଇଟାଙ୍କୁ ଯୋଡ଼ା ହେବ। ଆଉ ଯୋଡ଼ିବାରେ ବି ଗୋଟେ ଟେକ୍ନିକାଲ୍ ଅଛି। ଏ ଦେଖନ୍ତୁ, ମୁଁ ବାଁ ହାତରେ ଏଇ ଦେଖୁ ଧରିଛି ନା, ଗୋଟେ ବୁଲଉଛି ଯେଉଁ, ସେଟା ହେଉଛି ତାର ପ୍ରେସର ଇଏ ତାର ଇଏ ଯେତିକି ମାନେ ଇଏ ପାଇପ୍, ଇଏ 75 ପାଇପ୍ ନା, ତ ସେଠି ମୋ ପଛପଟେ ଲେଖା ବି ଅଛି ସେଠି, ମୁଁ ଇଏ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଇଏ ହେଉଛି ସେଇ ହିସାବରେ ତାକୁ ମାନେ ପ୍ରେସର ଦେଇତେ ହେବ, ଦେଲେ ସେ ବରାବର ତା ପ୍ରେସରର ଜଏଣ୍ଟ ହେବ। ଯଦି କମ୍ ବେଶୀ ହେଇଯିବ ନା, ସେ ଜଏଣ୍ଟ ବି ଏପଟ ସେପଟ ହେଇଯିବ। ତ ସେଇଥିପାଇଁ ତା ହିସାବରେ କରତେ ହେବ। ତାପରେ ଆଉ ଗୋଟେ ପାଇପ୍ ଇଏ ଆସିଲା, ଇଏ 650 ପାଇପ୍ ମାପିକି ତାକୁ ବି ଯଦି ଅଧିକା ଥିବ ତାକୁ ବି ଘୋରିକି ଛୋଟ କରିଦେବ। କିନ୍ତୁ ମାପ ସବୁ ନା ୟାର ମାନେ ଏମିତି ଗୋଟେ ମାପ ସବୁ ଏକାଥରେ ବାହାର କରିକି ସବୁ ଯୋଡ଼ିତେ ହେଉଛି। ତ ଆପଣମାନେ ଭାବୁଥିବେ ଏ ପାଇପ୍ ଏତେ ମାନେ ଗନ୍ଦା ଦେଖାଯାଉଛି। ଇଏ ଗନ୍ଦା ମାନେ ଇଏ ପୁରୁଣା କାମ ହେଇଥିଲା ନା ସେଇ ପାଇପ୍। ଇଏ ପାଇପ୍ ନା ଏମିତି ଗୋଟେ ଜିନିଷ, ଯେତେ ମାନେ 100 ବର୍ଷ ପର୍ଯ୍ୟନ୍ତ ଯାହା ବି ୟୁଜ୍ କରା, ସେଇଆକୁ କାଟିକି ସେଇଆକୁ ବି କାମ କରିହେବ। ଯିଏ PVC କାମ ଜାଣିଛନ୍ତି, ମୋ ବ୍ଲଗ୍ ଯିଏ ଦେଖୁଛନ୍ତି ସିଏ ଜାଣିଥିବେ ଯେ PVC କାମର କ'ଣ, ଥରେ ୱାନ୍ସ ଥରେ ଭାଙ୍ଗିଲା ମାନେ ସିଏ ହେଉଛି ଖରାପ ହେଇଯିବ, ତେଣୁକରି ସିଏ ହେଇପାରିବନି। ଇଏ ମାନେ କ'ଣ 100 ବର୍ଷ ପର୍ଯ୍ୟନ୍ତ କାଟି କୁଟିକି ଫେର ବି କରିଦେବ। ତ ଇଏ ପୁରୁଣା ପାଇପ୍ ସେଇଥିପାଇଁ ଗନ୍ଦା ଦେଖାଯାଉଛି। କିନ୍ତୁ ଏଇ ଯେଉଁ ଜଏଣ୍ଟ ନା କମ୍ ସେ କମ୍ ଏପଟରୁ 20 mm, ଇଏ ତ ନୂଆ ୱାଇ, କିନ୍ତୁ 20 mm ସଫା କରିଦେବ, କାହିଁକିନା ସେ ଗନ୍ଦା ହେଲା ମାନେ ଜଏଣ୍ଟ ଧରିବନି, ଲିକେଜ୍ ଫିର୍ ହେବ। ଇଏ ସବୁ ଯେଉଁ ଦୌଡ଼ିକି ସବୁ ଯାଉଛନ୍ତି ନା, ଇଏ ସବୁ ଲିଫ୍ଟରେ ଯିବେ ବୋଲି ଯାଉଛନ୍ତି, ଖାଇବାକୁ ଯିବେ ନା, ତ ଲିଫ୍ଟରେ ଯିବେ ନା। ଟାଇମ୍ ହେଇଗଲାଣି, 1 ବାଜିଲାଣି। ତ ମୁଁ କ'ଣ ଖାଇବା ନେଇ ଆସିଛି ନା ସାଇଡ଼୍ ଉପରକୁ, ତ ତେଣୁ କରିକି ମୁଁ ଟିକେ କାମ କରୁଛି, ଅର୍ଜେଣ୍ଟ ଅଛି। ତାପରେ 4 ଜଣ ମିସ୍ତ୍ରୀଙ୍କି, ମାନେ 2 ଜଣ ମିସ୍ତ୍ରୀ, 2 ଜଣ ହେଲ୍ପର, 4 ଜଣ ଲୋକଙ୍କୁ ମୁଁ ଏକୁଟିଆ ମେସିନ୍ ପାଖରେ ରହିକି ଯୋଗେଇତେ ହେଉଛି ନା, ତ ସେଥିପାଇଁ ଟିକେ ଆଜି କାମ ଟିକେ ଅଧିକା ଅଛି। ତ ସେଥିପାଇଁ ଟିକେ ବ୍ଲଗ୍ ମାନେ ବହୁତ ବେଶୀ ବଡ଼ ବି କରିପାରୁନି। ତ ଯେତିକି କରୁଛି ଭାଇମାନେ ଦେଖିକି ଟିକେ ଖୁସି ହେଇଯିବେ। ଆଉ ଯଦି ଖୁସି ହେବେ ତାହେଲେ ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଇଏ ଦେଖନ୍ତୁ ଏବେ ହେଇଗଲା, ଜଏଣ୍ଟ ହେଇଗଲା। ଏକୁ ଟିକେ ହାତ ମାରିଦେଲେ କ'ଣ ଯେଉଁ ଜଏଣ୍ଟଟା ନା ନରମ ଥିବ ନା, ସେଟା ହେଉଛି ମାନେ ସେଟା କ'ଣ ବରାବର ହେଇଯିବ। ଇଏ ମୋ ପଛରେ ଏଇ ଦେଖନ୍ତୁ ଆସୁଛନ୍ତି ଜଣେ ମିସ୍ତ୍ରୀ, ତାଙ୍କୁ ସେ ଆଇଲେଣି 50 କାମ କରିବି, ୟା ପରେ 50 କାମ ତାଙ୍କୁ ଜଏଣ୍ଟ ଦେଇତେ ହେବ। ତ ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ତାହେଲେ ଟିକେ ଆଗକୁ ସେୟାର କରନ୍ତୁ। ଆହୁରି ୟା ଆଗକୁ ଆଗକୁ ବି ମୁଁ ବହୁତ ନୂଆ ନୂଆ ଜିନିଷ ଦେଖେଇବି, ଆଉ ଟୋଟାଲ୍ ମାନେ A to Z ନା ପୁରା ଭଲ ଭାବରେ ଦେଖେଇବି। କାହିଁକିନା ଏଖୁଣୁ ଆଜି କ'ଣ ଟିକେ ଅଧିକା କାମ ଅଛି ବୋଲି ମୁଁ ବରାବର ଦେଖେଇ ପାରୁନି, ଖାଲି ଜଏଣ୍ଟ ସେ ଦେଖାଉଛି। ୟା ପରେ କେରକମର କେଉଁ ପାଇପ୍ କେତେ କଣ୍ଟା ରଖିବ, ସେ କଣ୍ଟା ଇଏ ଟୋଟାଲ୍ ସବୁ ଦେଖେଇବି, ସେ କେତେ ପ୍ରେସର ରହୁଛି ସେ ସବୁ ନା ମୋ ୟା ଆଗ ବ୍ଲଗ୍କୁ, ମୋ ପାର୍ଟ 2 ଆସିବ ନା ୟା ପରେ, ତ ପାର୍ଟ 2ରେ ଦେଖିବାକୁ ମିଳିବ ତୁମକୁ। ତ ଦେଖନ୍ତୁ, ଏପଟେ ଜଣେ ଭାଇ ଡାକୁଛନ୍ତି, ସେ ଆଉ ଜଣେ ମିସ୍ତ୍ରୀ ନା, ସେ ଡାକୁଛନ୍ତି, ତ ତାଙ୍କୁ ବି ଯୋଡ଼ିଦେବା ହେବ। ଏ ଦେଖନ୍ତୁ, ଇଏ ଗୋଟେ ଟି ମଝିରେ ଦେଖନ୍ତୁ, ଇଏ ଗୋଟେ ଟି ଅଛି। ଏପଟେ ହେଲା ଡାହାଣ ପଟେ ମୋର ୱାଇ। ତ ଏ ଯେଉଁ ଟି ଅଛି ନା, ସେଟା ହେଉଛି ଭେନ୍ ଲାଇନ୍ ପାଇଁ, ସେଟା ହେଉଛି ଟି ମରା ହେଉଛି ମଝିରେ। ଏ ଦେଖ, ହାତ ମୁଁ ମାରିଲି ନା, ଏରକମ ଘଷିଲି। ଏଇଟା କ'ଣ, ସେ ଯେଉଁ ଜଏଣ୍ଟ ନା ପୁରା ମାନେ ବରାବର କ୍ଲିଅର ଭାବରେ ମାନେ ଭଲ ଦେଖା ହେବା ପାଇଁ ଜଏଣ୍ଟ ମାରିବ। ମୁଁ ତ ଆମର କ'ଣ ଅଭ୍ୟାସ ହେଇଗଲାଣି, ଆମେ ହାତ ମାରିଦେଉଛୁ। ସେ ବି ବହୁତ ଗରମ ରହୁଛି, ତ ଆମର ଅଭ୍ୟାସ ହେଇଗଲାଣି, ମୁଁ ହାତ ମାରିଦେଉଛି। ଯିଏ ନୂଆ ନୂଆ କାମ କରୁଥିବେ ଭାଇମାନେ, ସେମାନେ କ'ଣ ଗୋଟେ କପଡ଼ା ରଖିବେ ଓଦା କରିକି, ତ କପଡ଼ା ବୁଲେଇଦେବ, ଆହୁରି ଭଲ ହେବ। ତ ଆମର କ'ଣ ଅଭ୍ୟାସ ହେଇଗଲାଣି ନା, ମୁଁ ଆସିକି 10 ବର୍ଷ ହେଲାଣି କାମ କଲିଣି, ତ ମୋର ଅଭ୍ୟାସ ହେଇଯାଇଛି, ତେଣୁକରି ମୁଁ ସେଇଟା ହାତ ବି ବୁଲେଇ ଦେଉଛି। ଆଉ ଏ କାମ ବି କରିତେ ହେଲେ ନା କମ୍ ସେ କମ୍ ଟ୍ରେନିଂ ତ 6 ମାସ ନେଇଥିବ। ମୁଁ ଟ୍ରେନିଂ ନେଇକି ତାପରେ ସାର୍ଟିଫିକେଟ୍ ମୋତେ ମିଳିଛି, ତାପରେ ମୁଁ ଯାଇ କାମ କରୁଛି। ଏ ଦେଖନ୍ତୁ, ଫିର୍ କ୍ଲିନ୍ କରି ତ ହେବ, କ୍ଲିନ୍ କରିକି ଏ ବାହାର କଲି ଏପଟେ, ଫିର୍ ଏପଟେ ବି କ୍ଲିନ୍ କରିତେ ହେବ। ମେନ୍ ହେଉଛି ୟାର କ'ଣ ଗୋଟେ ଜିନିଷ, ମାନେ ଯେଉଁ ଜଏଣ୍ଟ କରିବ ନା, ପୁରା ସଫାସୁତୁରା କ୍ଲିନ୍ ହେବା ଦରକାର। ଏ ଦେଖନ୍ତୁ, ଇଏ ହେଉଛି କ୍ଲାମ୍ପ ଦେଖୁଛନ୍ତି, ଇଏ ଯେଉଁ ପାଇପ୍ ନା ସେଇ ପାଇପ୍ର ତାର ଅଛି, ଲେଖା ବି ଅଛି, ୟାକୁ ବି ଆଗକୁ ଦେଖେଇବି। ତ ଇଏ ଲେଖା ଅଛି ସେଇ ହିସାବରେ ନା କ୍ଲାମ୍ପ ଯେଉଁ ପାଇପ୍ ନା ସେଇ କ୍ଲାମ୍ପ ବି ସେତିକି ରଖିଦେବ, ତାହେଲେ ଯାଇକି ଏପଟେ ଏଇ ଗୋଟେ କ୍ଲାମ୍ପ ଅଛି, ଏପଟେ ଗୋଟେ କ୍ଲାମ୍ପ, ତାହେଲେ ମଝିରେ ଯେଉଁ ଜଏଣ୍ଟ ହେବ ନା ଆମର ସିଧା ହେବ। ନହେଲେ ନାହିଁ ଏପଟ ସେପଟ ଯଦି କ୍ଲାମ୍ପ ଆପଣ 75 ପାଇପ୍ ଯୋଡ଼ୁଛନ୍ତି, ତାକୁ 63 ରଖିବେ କି 50 ରଖିବେ, ତ ସିଏ କ'ଣ ଉପରକୁ ଉଠିଲା ରକମ ଟିକେ ବ୍ୟାଣ୍ଡ ହେଇଯିବ। ଏବେ ଦେଖନ୍ତୁ, 50 କାମ ସେ କହୁନଥିଲେ, ଏବେ ସେ ମିସ୍ତ୍ରୀ ଆସିଛନ୍ତି, ସେ 50 କାମ ତାଙ୍କୁ ଯୋଡ଼ିକି ଦେଉଛି। ଦେଖନ୍ତୁ, ତାଙ୍କୁ ଦେଇଦେଲେ ନା ସେ ଫାଇନାଲ୍ ହେଇଯିବ ନା, ଆଉ ଗୋଟେ ପଟ ଅଛି, ତ ସେଥିପାଇଁ ଅର୍ଜେଣ୍ଟ ଅଛି ନା, ତାଙ୍କୁ ଆଗେ ଯୋଡ଼ିକି ଦେଲା ପରେ ଫିର ଆଗକୁ ଦେଖେଇବି 75 କାମ। ଏ ଦେଖନ୍ତୁ, 50 କାମ ଏବେ ଚାଲିଛି, ତାକୁ ଯୋଡ଼ିକି ଦେଉଛି। ଯଦି ଆପଣମାନେ ଦେଖନ୍ତୁ, ଏ କେମିତି 50 କାମ ହେଉଛି। ସବୁ କାମର ନା କ୍ଲାମ୍ପ ଯେଉଁ ନା ସବୁ ଇଏ ପାଇପ୍ 50 ଅଛି ନା, ଏବେ ମୁଁ ଏ କ୍ଲାମ୍ପ ବି 50ରେ ରଖିଛି, କ୍ଲିନ୍ କରିତେ ହେଉଛି। ଏ କ୍ଲିନର୍ ଯେଉଁ ଅଛି ନା, ଏ ଦେଖନ୍ତୁ ଗୋଟେ ଅଛି, ଇଏ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ସବୁ। ଏବେ ଇଏ ଏଲ୍ବୋ ହେଲା, ଏଲ୍ବୋକୁ ପୁରା କଟୁ କଟୁ ସବୁବେଳେ ଗାର ମେନ୍ ହେଉଛି ୟାର ନା, ଗାର ହେଉଛି ମେନ୍। ମୁଁ ଦେଖେଇଥିଲି ଆମ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଗାର କେମିତି ଦେଖାହେଉଥିଲା। ସେ ଗାର ଆଉ ଇଏ ଫିଟିଂର ବି ଗୋଟେ ଗାର ରହୁଛି, ସେ ଦୁଇଟାଙ୍କୁ ପୁରା ମିଶେଇତେ ହେବ, ତାହେଲେ ଯାଇକି କାମ ତୁମକୁ କରିବାକୁ ସୁବିଧା ହେବ। ନହେଲେ ଯଦି ଗାର ଏପଟ ସେପଟ ହେବ ନା, ସେ ସବୁ ଆଡ଼ା ତେଢ଼ା ହେଇଯିବ। ସେଇଥିପାଇଁ ତ ଗାର ବରାବର ମେନ୍। ଗାର ଯଦି ବରାବର ରହିଲା ନା, ତୁମ କାମ କରିବାକୁ କିଛି ଅସୁବିଧା ନାହିଁ, ବିନ୍ଦାସର କରିପାରିବେ। ଏ ଦେଖନ୍ତୁ, ଇଏ ବି ହେଇଗଲା। ଏକୁ ଏବେ ଖୋଲିକି ଏକୁ ପ୍ରେସର୍ ବି 50ରେ ଦେଇଦେବ। ଏ ଦେଖନ୍ତୁ, 50 ହେଇ କ୍ଲାମ୍ପ ବୁଲଉଛି ନା, ସେ 50ର ହିଁ ପ୍ରେସର୍ କରିଥାଉ, ପ୍ରେସର୍ ଦେଲେ ଯାଇକି ହେବ। ଏ ଦେଖନ୍ତୁ, ହେଇଗଲା। ହାତ ଟିକେ ମାରିଦେବ ନା, ସେ ପୁରା ଜଏଣ୍ଟଟା ଆମର କ'ଣ ବରାବର ପୁରା ହେବ। ସେଇଥିପାଇଁ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ମୋତେ କରିବେ। ଯଦି କେଉଁଠି ମୋର ଭୁଲ ବକର ହେଉଥିବ, ମୁଁ ତ ୟା ପୂର୍ବ ବ୍ଲଗ୍ରେ ବି କହିଥିଲି, ତୁମେମାନେ ହେଉଛି ମୋର ୟୁଟ୍ୟୁବ୍ ଫ୍ୟାମିଲି। ଯଦି ମୋର କେଉଁଠି ଭୁଲ ବକର ହେଉଥିବ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, କମେଣ୍ଟ ବି କରିବେ।